ଆକ୍ଚୁଆଲି ମୁଁ କିଛିଟା କଥା କହିବା ପାଇଁ ମୁଁ ଏବେ ଏଇ ଭିଡ଼ିଓଟା ବନଉଛି କି ଆଜି ସକାଳୁ ମୁଁ ତ ଏବେ କୋରାପୁଟରେ ଅଛି, ପ୍ରୋଗ୍ରାମ ସାରିକି ବି ଅଛି, କାହିଁକିନା ମୋର ଆଜି ବି ପ୍ରୋଗ୍ରାମ ଅଛି। ତ ମୋର ଫ୍ରେଣ୍ଡ ଆଉ ମୋ ଫ୍ୟାମିଲି ଲୋକ ସମସ୍ତେ ମୋତେ ଗୋଟେ ଭିଡ଼ିଓ ସେୟାର କରୁଛନ୍ତି, ଯୋଉଟାକି କ'ଣ ପୁରା ଛାଇ ଯାଇଛି କି ମୋ ମ୍ୟାନେଜର ମୋତେ ମାରିକି ମୋ ଆଖି ପଟେଇ ଦେଇଛନ୍ତି, ମୋର ଓଠ ପଟେଇ ଦେଇଛନ୍ତି। ଆକ୍ଚୁଆଲି ହଁ, ଏଇଟା ସତ କଥା, କାହିଁକି ନା ଆମର ଏଇଟା 2 years, 1.5 years May ବି ପାଖାପାଖି ଭିଡ଼ିଓ ହେଇଥିଲା, ଯୋଉଟାକି ଆମ ଦୁଇ ଜଣଙ୍କର କିଛିଟା ଗୋଟେ ଝଗଡ଼ା ପାଇଁ, ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ମିଛଟାରେ କହିଥିଲି କି ତୁ ମତେ ଏମିତି କହୁଛୁ, ତୁ ମତେ ସେମିତି କହୁଛୁ, ଠିକ ଅଛି। ତ ମ୍ୟାନେଜର ର ସେଇ ଭିଡ଼ିଓଟାକୁ ମୁଁ ଏଥିପାଇଁ କରିଥିଲି କି ମୁଁ ଦେଖେଇବା ପାଇଁ କି ତୁ ମତେ ଏମିତି କହୁଛୁ, ସେମିତି କହିଛୁ। ରାଗଟାଗରେ ଆଜ୍ଞା ସମସ୍ତଙ୍କର ହୁଏ। ତ ମୋର ଗୋଟେ ଘନିଷ୍ଠ ବନ୍ଧୁ ଯେତେବେଳେ ଥିଲେ, ମହିଳା ଜଣକ, ନାଁ ନେବା ପାଇଁ ଚାହିଁବିନି, ସିଏ ସେତେବେଳେ ମୋର ବହୁତ କ୍ଲୋଜ୍ ଥିଲେ। ସେଇ ଟାଇମରେ, 1.5 ବର୍ଷ ତଳ କଥା କହୁଛି, ବହୁତ କ୍ଲୋଜ୍ ଥିଲେ। ତାଙ୍କୁ ମେ ବି ମୋ ଫୋନରୁ ସେ ଚୋରେଇକି ନେଇଥିବେ, ନାଇଁ ତ ମୁଁ ତାଙ୍କୁ ଦେଇଥିବି କି ସେ ଏଇ ଭିଡ଼ିଓଟା ଦେଖ, ମୋ ସହିତ ଏମିତି ହେଇଛି ଝଗଡ଼ା ଝାଟି ରାଗ ଟାଗରେ, କି ଏଇ ଭିଡ଼ିଓଟା ତମେ ରଖିଥାଅ ବୋଲି, କି ଦେଖ ଏମିତି ଏମିତି ଝଗଡ଼ା ହେଇଛି ବୁଲୁ ଭାଇଙ୍କର ମୋର। କିନ୍ତୁ ସେମିତି କିଛି ନାହିଁ, ମୁଁ ପୁରା ଠିକ ଅଛି। ମୋତେ ମିଛଟାରେ ବ୍ଲେମ୍ କରାହଉଛି। ଯଦି ମତେ ଜଣେ ମାଇଲେ ତ ମୁଁ ତ ଆଇନର ଆଶ୍ରୟ ନେଇଥାନ୍ତି, ଥାନାକୁ ଯାଇଥାନ୍ତି, କେସ୍ କରିଥାନ୍ତି। ସେମିତି କିଛି ନାହିଁ। ଏବେ ବି ମୋ ପାଖରେ ବୁଲୁ ଭାଇ ଅଛନ୍ତି, ମୋ ମ୍ୟାନେଜର ଅଛନ୍ତି। ବୁଲୁ ଭାଇ, ଆମକୁ ମିଛଟାରେ ବ୍ଲେମ୍ କରାହଉଛି।
ହଁ, ଉପର ବାଲା ଅଛନ୍ତି, ଆମେ କାହିଁକି ଏଇ ଜିନିଷକୁ ଏତେ ଗୁରୁତ୍ୱ ନବା? ଆଉ ଯଦି ମୁଁ ମାରିଥିବି, ତାହେଲେ ତ ମୁଁ ଦଣ୍ଡ ପାଇବା କଥା ନା। ଆମେ ତ କୋରାପୁଟରେ ପ୍ରୋଗ୍ରାମ ଅଛୁ, ଆଜିକି 5 ଦିନ ହେଲା ଆଇଲୁଣି।
ତମେ ମାରିଥିଲେ ମୁଁ କେସ୍ କରିଥାନ୍ତି।
ମିଛରେ କାହିଁକି ଆମକୁ ବ୍ଲେମ କରୁଛ ଭାଇ? ଆମେ ତ ପ୍ରୋଗ୍ରାମ କରୁଛୁ। କୋଉ 14 ମାସରେ ଆମେ ତ ଯାଜ୍ଞସେନୀ ଅପେରାର ଆଜି ପର୍ଯ୍ୟନ୍ତ ପ୍ରୋଗ୍ରାମ କରି, ଏଇ ବର୍ଷେ ହେଲା ପ୍ରୋଗ୍ରାମ କରିନୁ।
ଏଇ ବର୍ଷ ଚଢିନୁ। ଏ ନୂଆ ପାଟିରେ କରିନୁ।
ଗତ ବର୍ଷ ପ୍ରୋଗ୍ରାମ କରୁଥିଲୁ, ଆଉ ଯାଜ୍ଞସେନୀରେ ହେଲା କେମିତି? ଏସବୁ ମିଛ ଜିନିଷ କାହିଁ ପକଉଛ? ବ୍ଲେମ କରୁଛ ଗୋଟେ ମ୍ୟାନେଜରକୁ, ଠିକ ଅଛି, ବ୍ଲେମ କର, କିଛି ଏମିତି ନାହିଁ। ତମକୁ ଆମେ ପ୍ରୋଗ୍ରାମ ଦଉଛୁ, ତମେ ଆମକୁ ବ୍ଲେମ କରିବ, ଏଇଟା ଭୁଲ ଜିନିଷ।
ନାଇଁ, ଘନିଷ୍ଠ ବନ୍ଧୁ ହେଇଯାଇଥିଲି ମୁଁ ତ ସେତେବେଳେ। ସେଇଟା ହିଁ ଲୋକମାନଙ୍କୁ କହିଦେଲି ଲିଜରେ ଗାଡି ଆଣିକି ଚଲାଉଛନ୍ତି ବୋଲି, ସେଇଟା ଟିକେ ତାଙ୍କ ଭିତରେ ପଶିଗଲା, ସେଇଟା ବହୁତ ଜୋର ବାଧିଗଲା ତାଙ୍କୁ। ତାଙ୍କର ବି ଆମ ପାଖରେ କିଛି ଅଛି କିନ୍ତୁ।
ଛାଡ, ସେ ଯୋଉ ଜିନିଷ